ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଭାଗ କରିଥିବା ପୂର୍ବାନୁମାନ ଅନୁଯାୟୀ ଆଜି ମୌସୁମୀ ଓଡ଼ିଶାରେ ପ୍ରବେଶ କରିଛି। ପୂର୍ବରୁ 11 କିମ୍ବା 12 ତାରିଖରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଥିଲା। ମୌସୁମୀ ପ୍ରବେଶ ସହ ରାଜ୍ୟରେ ଏବେ ଲଗାଣ ବର୍ଷା ଆରମ୍ଭ ହେବ। ଏ ବର୍ଷ ରାଜ୍ୟରେ ସ୍ୱାଭାବିକ ମୌସୁମୀ ବର୍ଷା ହେବ। ବର୍ଷାର ପରିମାଣ 103% ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପଟେ ଏବେ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ ଥିବାରୁ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ମୌସୁମୀ ବାୟୁ ପ୍ରବେଶ କରିଥିବାରୁ ବର୍ଷାର ପରିମାଣ ବଢ଼ିପାରେ। ଏଥିପାଇଁ ଆଜି ଓ ଆସନ୍ତାକାଲି ପାଇଁ ଦକ୍ଷିଣ ଓ ଉପକୂଳ ଓଡ଼ିଶାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ମୌସୁମୀ ଓଡ଼ିଶାକୁ ଛୁଇଁଛି, ଜାଣିବାକୁ ଚାହିଁବୁ ପୁରା ପ୍ରଭାବ କେମିତି ରହିବ? ଯାହା କୁହାଯାଉଛି ସ୍ୱାଭାବିକ ବର୍ଷା ହେବ, ତ ପୁରା ଆକଳନ କ'ଣ ରହିଛି ପାଣିପାଗ କେନ୍ଦ୍ରର?
ନିଶ୍ଚୟ ରୂପେ ପୂଜା, ଯେଉଁଭଳି ଭାବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଚଳିତ ବର୍ଷ ଆକଳନ କରାଯାଇଥିଲା, ଠିକ ସେହି ସମାନ ସ୍ଥିତି ବର୍ତ୍ତମାନ ରହିଛି। ପାଣିପାଗ ବିଭାଗ ତରଫରୁ ହିଁ କୁହାଯାଇଥିଲା ଯେ ଚଳିତ ଥର ଲଘୁଚାପ ମୌସୁମୀକୁ ଧରି ଓଡ଼ିଶା ପ୍ରବେଶ କରିବ ଏବଂ ହୁଏତ 11 କିମ୍ବା 12 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶାରେ ଅନସେଟ୍ ହେବ। କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖିବା, ଯାହା କିଛି ସମୟ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏକ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି ଯେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିସାରିଛି, ଅର୍ଥାତ୍ ଓଡ଼ିଶାକୁ ମୌସୁମୀ ଛୁଇଁ ସାରିଛି ଏବଂ ତାର ପ୍ରଭାବରେ ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଗତକାଲିଠାରୁ ହିଁ ବର୍ଷା ଲାଗି ରହିଛି। ଯେଉଁଭଳି ଭାବେ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଚଳିତ ଥର ଓଡ଼ିଶାରେ ରହିବ ସ୍ୱାଭାବିକ ମୌସୁମୀ ବର୍ଷା ଏବଂ ସେହି ଆକଳନ ଅନୁସାରେ ଯଦି ଆପଣ ଦେଖିବେ, ତେବେ ଜୁନ 10 ତାରିଖ ହେଉଛି ଓଡ଼ିଶାରେ ମୌସୁମୀ ପ୍ରବେଶ କରିବାର ସ୍ୱାଭାବିକ ସମୟ। ଏବଂ ସେଇ ହିସାବରେ ଯଦି ଆମେ ଦେଖିବା, ତେବେ ବିଗତ ବର୍ଷ ଗୁଡ଼ିକରେ ଯଦି 2019 କଥା ଆମେ ଦେଖୁଛେ, ତେବେ 2019 ମସିହାରେ 21 ତାରିଖରେ, ଅର୍ଥାତ୍ ଜୁନ 21 ତାରିଖ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥିଲା। ସେମିତି 2018ରେ ମଧ୍ୟ ଜୁନ 8 ତାରିଖରେ ସ୍ୱାଭାବିକ ସମୟର 2 ଦିନ ପୂର୍ବରୁ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥିଲା। ସେହିପରି 2017 କଥା ଯଦି ଆପଣଙ୍କୁ କହିବି, ତେବେ 2017ରେ ମଧ୍ୟ ଜୁନ 14 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିଥିଲା। କିନ୍ତୁ ଚଳିତ ଥର ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ସମୟ ଦିଆଯାଇଥିଲା ହୁଏତ ଜୁନ 11 କିମ୍ବା 12, ଅର୍ଥାତ୍ ସ୍ୱାଭାବିକ ସମୟଠାରୁ ଗୋଟେ କି 2 ଦିନ ପୂର୍ବରୁ, ଠିକ ସେହି ସ୍ୱାଭାବିକ ସମୟ ଜୁନ 10 ରହିଥିବା ବେଳେ 11 ତାରିଖରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିସାରିଛି ଏବଂ ତାରି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲିଠାରୁ ବର୍ଷା ଲାଗି ରହିଛି।
ଅର୍ଚ୍ଚନା, ଯାହା ପାଣିପାଗ କେନ୍ଦ୍ର ଆକଳନ କରିଛି ଯେ ବର୍ଷା ସ୍ୱାଭାବିକ ରହିବ ଏ ବର୍ଷ ଏବଂ 103% ବର୍ଷା ହେବ, ତ ଚାଷୀ କୂଳ ପାଇଁ ବେଶ ଅନୁକୂଳ ହେବ ଆମେ କହିପାରିବା?
ନିଶ୍ଚିତ ରୂପେ ଚାଷୀ କୂଳଙ୍କ ପାଇଁ ହିଁ ଚଳିତ ବର୍ଷ ଯଥେଷ୍ଟ ଅନୁକୂଳ ରହିବ, କାରଣ ପାଣିପାଗ ବିଭାଗ ତରଫରୁ ଯେତେବେଳେ ପ୍ରଥମ ପର୍ଯ୍ୟାୟର ମୌସୁମୀର ବ୍ରିଫ କରାଯାଇଥିଲା ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ, ସେତେବେଳେ କୁହାଯାଇଥିଲା ଯେ ରାଜ୍ୟରେ କମ ବର୍ଷା ରହିବ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ସେକେଣ୍ଡ ଫେଜ୍ ମନସୁନ ଯେତେବେଳେ ବ୍ରିଫ କରାଯାଇଥିଲା, ସେତେବେଳେ ସୂଚନା ଦିଆଯାଇଥିଲା ଯେ ସ୍ୱାଭାବିକ ବର୍ଷା ରହିବ। ଏବଂ ନିଶ୍ଚୟ ରୂପେ ଆପଣଙ୍କୁ କହିପାରିବି, ବର୍ଷା ବର୍ତ୍ତମାନ ଗତକାଲିଠାରୁ ଲାଗି ରହିଛି। ରାଜ୍ୟର ବାଲେଶ୍ୱର, ପାରାଦୀପ, ଭୁବନେଶ୍ୱର, ଗୋପାଳପୁର, ପୁରୀ, ବଲାଙ୍ଗୀର, ଟିଟଲାଗଡ଼, ଦାରିଙ୍ଗବାଡ଼ି ଏବଂ ରାୟଗଡ଼ା ଏହି ସବୁ ଅଞ୍ଚଳରେ ଗତକାଲିଠାରୁ ଯଥେଷ୍ଟ ବେଶୀ ବର୍ଷା ହୋଇଥିବା ନେଇ ଯାହା ପାଣିପାଗ ବିଭାଗ ତରଫରୁ ରେକର୍ଡ କହୁଛି। ଭୁବନେଶ୍ୱରରେ ମଧ୍ୟ ପାଣିପାଗ ବିଭାଗ ତରଫରୁ କୁହାଯାଉଛି 9.9 ମିଲିମିଟର ଗତକାଲିଠାରୁ ବର୍ଷା ହୋଇଛି। ସେହିପରି ବାଲେଶ୍ୱରରେ 4.5 ବର୍ଷା ହୋଇଛି ଏବଂ ପାରାଦୀପ କଥା କହିବି 6.2, ଗୋପାଳପୁରରେ 12.6 ଏବଂ ପୁରୀରେ 2.3। ତେଣୁ ଆଶା କରିପାରିବା, ଆଜି ମୌସୁମୀ ଯେତେବେଳେ ଓଡ଼ିଶାର ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପହଞ୍ଚି ସାରିଛି, ଆଶା କରାଯାଉଛି ଶୁକ୍ରବାର କିମ୍ବା ଶନିବାର ସୁଦ୍ଧା ପୁରା ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବ ଏବଂ ପୁରା ଓଡ଼ିଶାରେ ମୌସୁମୀ ଅନସେଟ୍ ହେଇପାରିବ।
ଅର୍ଚ୍ଚନା, ଲଘୁଚାପ ବର୍ଷା ହେଉଛି, ତା ସହିତ ମୌସୁମୀ ଓଡ଼ିଶାକୁ ଛୁଇଁଛି, ତ ଜାଣିବାକୁ ଚାହିଁବୁ କୋଉ କୋଉ ଜିଲ୍ଲାକୁ କିଛି ଆଲର୍ଟ ସୂଚନା ରହୁଛି କି ବଜ୍ରପାତ ନେଇକି, ହେଭି ରେନ୍ ନେଇକି?
ଦେଖନ୍ତୁ, ଯେତେବେଳେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିଥାଏ, ସେତେବେଳେ ସ୍ୱାଭାବିକ ଭାବେ ଲଘୁଚାପ ହୋଇଥାଏ, କାରଣ ପ୍ରତ୍ୟେକ ବର୍ଷ ମୌସୁମୀକୁ ଅଧିକ ସକ୍ରିୟ କରିବାରେ ସହାୟକ ହୋଇଥାଏ ଲଘୁଚାପ। ଏବଂ ଯେତେବେଳେ ମୌସୁମୀ ସିଜନ ଚାଲିଥାଏ, ସେହି ସମୟରେ ପାଖାପାଖି ଯାହା କୁହାଯାଏ, ବେ ଅଫ ବେଙ୍ଗଲରେ ପାଖାପାଖି ଯାହା କୁହାଯାଏ 12ରୁ 13ଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ଏବଂ ସେଇ ହିସାବରେ ବିଶେଷ କରି ଯଦିଓ ଜୁନ ମାସରେ ପ୍ରାଥମିକ ପର୍ଯ୍ୟାୟରେ ବର୍ଷାର ପରିମାଣ କମ ଦେଖାଯାଏ, କିନ୍ତୁ ଜୁଲାଇ ଏବଂ ଅଗଷ୍ଟ ଏଇ 2 ମାସରେ ଯଥେଷ୍ଟ ବେଶୀ ବର୍ଷା ହୋଇଥାଏ, ଯାହାକି ପାଣିପାଗ ବିଭାଗର ଆକଳନ କହୁଛି। ତେଣୁ ଲଘୁଚାପ ଯେହେତୁ ଆସିଛି, ଲଘୁଚାପ ସକ୍ରିୟ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଲଘୁଚାପ ସକ୍ରିୟତା, ବର୍ଷାର ପ୍ରଭାବ ମଧ୍ୟ ଅଧିକ ରହିଛି। ବଜ୍ରପାତ କଥା ଯଦି ଆପଣ ସୂଚନା ଦେବାକୁ ଚାହାନ୍ତି, ତେବେ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଆଉ କୌଣସି ଅପଡେଟ୍ ଦିଆଯାଇ ନାହିଁ। କେବଳ ଯାହା କୁହାଯାଇଛି ମୌସୁମୀ ବର୍ତ୍ତମାନ ସକ୍ରିୟ
କେବଳ ବର୍ଷାକୁ ନେଇକି ହିଁ ସୂଚନା ଦିଆଯାଇଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।